ବଲାଙ୍ଗୀର ମୁଖ୍ୟ ଚିକିତ୍ସାଳୟକୁ ରେଡ୍ ନୋଟିସ୍, ଲାଇସେନ୍ସ ନବୀକରଣ ନ କରିବାକୁ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ନିର୍ଦ୍ଦେଶ, ବଢ଼ିଲା ସରକାରଙ୍କ ଚିନ୍ତା। ଶୋଚନୀୟ ଅବସ୍ଥାରେ କନ୍ଧମାଳ ରାଙ୍ଗାପାରୁ ଏଜୁକେସନାଲ କମ୍ପ୍ଲେକ୍ସ, ଛାତରୁ ଗଳୁଛି ପାଣି, ଦରମାକୁ ନେଇ ଅସନ୍ତୁଷ୍ଟ ଶିକ୍ଷକ। କେକେଡି ଅଧିକାରୀଙ୍କ ପ୍ରତିଶ୍ରୁତି, ଖୁବ୍ ଶୀଘ୍ର ହେବ ସମାଧାନ। ଜାପାନୀ ଜ୍ୱର ଜୀବନ ନେଲା ପରେ ପଶିଲା ଚେତା, ସ୍ୱଚ୍ଛ ନିର୍ମଳ ପରିବେଶ ଲାଗି ଅଣ୍ଟା ଭିଡ଼ିଲେ ମାଲକାନଗିରି ଗୋରାଖୁଣ୍ଟା ପଞ୍ଚାୟତବାସୀ, ସାମିଲ ହେଲେ ପିଲାଠୁ ବୁଢ଼ା। କମ୍ ବୟସରେ ବିବାହ ପ୍ରସଙ୍ଗ ସର୍ଭେ ରିପୋର୍ଟରେ ଓଡ଼ିଶାର ସ୍ଥିତି ସନ୍ତୋଷଜନକ, 10 ବର୍ଷରେ କମିଛି 15%। ଦେଖିବା ଇଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ଏବଂ କାର୍ତ୍ତିକ ବ୍ରତ ପାଇଁ ପ୍ରାରମ୍ଭିକ ପ୍ରସ୍ତୁତି, ଶ୍ରୀକ୍ଷେତ୍ରରେ ରହଣି ପାଇଁ ଆଜିଠୁ 25 ତାରିଖ ଯାଏଁ ଆବେଦନ। ସେପଟେ ଶ୍ରୀମନ୍ଦିରରେ ଓମ୍ଫେଡ୍ ଘିଅ ଦୀପ ବିକ୍ରି ଆରମ୍ଭ, ଗର୍ଭଗୃହ ଅଖଣ୍ଡ ଦୀପରେ ଶୁଦ୍ଧ ରାଶି ତେଲ ବ୍ୟବହାର ପାଇଁ ନିର୍ଦ୍ଦେଶ। ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। କନ୍ଧମାଳ ଜିଲ୍ଲାର ଆଦିମ ଅଧିବାସୀ କୁଟିଆ କନ୍ଧ ଛାତ୍ରଛାତ୍ରୀଙ୍କ ପାଇଁ ନିର୍ମାଣ ହୋଇଛି ସ୍ୱତନ୍ତ୍ର ଏଜୁକେସନାଲ କମ୍ପ୍ଲେକ୍ସ। ବେଲଘର ରାଙ୍ଗାପାରୁରେ ଥିବା ଏକ ବିଶାଳ କମ୍ପ୍ଲେକ୍ସରେ ବର୍ତ୍ତମାନ ଅନେକ ସମସ୍ୟା। ସ୍କୁଲ ଛାତ ମରାମତି ହେଉନଥିବାରୁ ଛାତରୁ ଗଡୁଛି ପାଣି, ଆଉ ସ୍ୱଳ୍ପ ଦରମାକୁ ନେଇ ଶିକ୍ଷକ ମଧ୍ୟ ଅସନ୍ତୁଷ୍ଟ। ଏଭଳି ସ୍ଥିତିରେ ଏଠିକାର ଶୈକ୍ଷିକ ବାତାବରଣକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ।
ଏ ହେଉଛି କନ୍ଧମାଳ ଜିଲ୍ଲା ତୁମିଳିବନ୍ଧ ବ୍ଲକ ବେଲଘର ରେଙ୍ଗାପାରୁରେ ଥିବା ଏଜୁକେସନାଲ କମ୍ପ୍ଲେକ୍ସ। କୁଟିଆ କନ୍ଧ ସମ୍ପ୍ରଦାୟ ପିଲାଙ୍କୁ ଶିକ୍ଷିତ କରାଇବା ଉଦ୍ଦେଶ୍ୟରେ କେନ୍ଦ୍ର ସରକାରଙ୍କ ସହାୟତାରେ 2008ରେ ଏହାର ନିର୍ମାଣ ହେଲା। ବର୍ତ୍ତମାନ ବିଭିନ୍ନ ସମସ୍ୟା ଭିତରେ ଚାଲିଛି ଏଜୁକେସନାଲ କମ୍ପ୍ଲେକ୍ସ। ଛାତ ମରାମତି ହେଉନଥିବାରୁ କ୍ଲାସରୁମ୍ ଭିତରେ ପାଣି ଗଡୁଥିବା ବେଳେ ଅଧିକାଂଶ ସମୟରେ ରହୁନି ବିଜୁଳି। ସେପଟେ ସ୍ୱଳ୍ପ ଦରମାକୁ ନେଇ ଅସନ୍ତୁଷ୍ଟ ଶିକ୍ଷକ।
କରେଣ୍ଟ ଅସୁବିଧା ହେଉଛି ସାର୍। କରେଣ୍ଟ କେବେ ଆସୁଛି, କେବେ ନାହିଁ ସାର୍। କ୍ଲାସ୍ ରୁମ୍ ଆଉ ଗଳୁଛି ସାର୍, ସେଇଟା ଆମକୁ ଦରକାର। ସୋଲାର ଲାଇଟ୍ ଅଛି, ସେଇଟା ଆଉ କେତେବେଳେ ଜଳୁନି, କେତେବେଳେ ନାହିଁ। ଆମକୁ ବହୁତ ଅସୁବିଧା ହେଉଛି।
ଆମ କ୍ଲାସ୍ ରୁମ୍ଟି ଗଳୁଛି, ତାପରେ ଆମକୁ ପାଠ ପଢ଼ିବାକୁ ବି ଅସୁବିଧା ହେଉଛି। କରେଣ୍ଟ ଆସୁନି, କେଉଁଦିନ ଯିବ ଯାଉଛି ଆସୁଛି। ଅନ୍ଧାରରେ ଆମେ କେମିତି ପାଠ ପଢ଼ିବା? ଆମକୁ ଅସୁବିଧା ହେଉଛି ପାଠ ପଢ଼ିବାକୁ।
ଏ ତ କୁଟିଆମାନଙ୍କର ଡେଭଲପ୍ ପାଇଁ କରାଯାଇଛି। ଏଠୁ 2008ରୁ ଷ୍ଟାର୍ଟିଂ ହେଲାଣି। ଆମେ ସବୁ ପୋଷ୍ଟିଂ ହେଲୁ, ଆମ କୁଟିଆ ସମ୍ପ୍ରଦାୟର ଏକା ସମସ୍ତେ। ପାରିଶ୍ରମିକ ବାବଦକୁ ମଧ୍ୟ ପାଉନି। 5000 ମିଳୁଥିଲା, ଏଇ ବର୍ଷେ ହେଲା 6000 ଦିଆଯାଉଛି।
ଏଜୁକେସନାଲ କମ୍ପ୍ଲେକ୍ସର ବିଭିନ୍ନ ସମସ୍ୟାକୁ ସ୍ୱୀକାର କରିଛନ୍ତି କୁଟିଆ କନ୍ଧ ଡେଭଲପମେଣ୍ଟ ଏଜେନ୍ସିର ସ୍ୱତନ୍ତ୍ର ଅଧିକାରୀ। ଏହି ସମସ୍ୟାର ସମାଧାନ ପାଇଁ ପ୍ରୟାସ ଜାରି ରହିଥିବା କହିଛନ୍ତି ସେ।
ଇଲେକ୍ଟ୍ରିକ୍ ସମସ୍ୟା ତ ସବୁବେଳେ ଏଠି ବେଲଘରରେ ଲାଗି ରହିଛି। ତେଣୁ ଇଲେକ୍ଟ୍ରିକ୍ ପାଇଁ ତାର ସବଷ୍ଟିଚ୍ୟୁଟ୍ କେମିତି ଆମେ ସୋଲାର ଲାଇଟ୍ ଇଏ କରିକିନା ତାକୁ ଦେଇପାରିବା ପିଲାମାନଙ୍କୁ, ସେଥିପାଇଁ ଚେଷ୍ଟା କରାହେଉଛି। ରୁମ୍ର ଅଭାବ ନାହିଁ। ଆଉ ଯେଉଁଟା ଛୋଟ ଛୋଟ ଟିକେ ପାଣି ଯେଉଁଠି ଜମୁଛି ଏବଂ ସେଠି ଇଏ ହେଲେ ସେଟାକୁ ତୁରନ୍ତ ତାକୁ ମରାମତି କରିବା ପାଇଁ ନିଷ୍ପତ୍ତି ନିଆହେଇଛି।
ସମସ୍ୟାର ସମାଧାନ କରାଗଲେ ଏହି ଆଦିମ ଅଧିବାସୀ ଛାତ୍ରଛାତ୍ରୀ, କୁଟିଆ କନ୍ଧ ଛାତ୍ରଛାତ୍ରୀଙ୍କ ମୁହଁରେ ହସ ଫୁଟିବ, ସେମାନେ ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ ଏବଂ ଶିକ୍ଷାର ଆଲୋକରେ ଆଲୋକିତ ହେବେ। କନ୍ଧମାଳ ଜିଲ୍ଲା ରଙ୍ଗାପାରୁ ଏଜୁକେସନାଲ କମ୍ପ୍ଲେକ୍ସରୁ Sadashiv Patra, ETV news.
Police DG ହେବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ରାଜ୍ୟ ସଚିବାଳୟରେ ସାକ୍ଷାତ କରିଛନ୍ତି ରାଜେନ୍ଦ୍ର ପ୍ରସାଦ ଶର୍ମା। ପରେ ପୋଲିସ ଡିଜି ଆରପି ଶର୍ମା କହିଛନ୍ତି, ପୋଲିସ ବିଭାଗରେ ସ୍ୱଚ୍ଛତା ଆଣିବା ସହ ଲୋକଙ୍କ ସହ ମିଶି କାମ କରିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଏଥିସହ ପୋଲିସ ବିଭାଗ ସ୍ୱଚ୍ଛ ଏବଂ ନିରପେକ୍ଷ ହେବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ସ୍ୱଚ୍ଛତା ଆଣିବା କଷ୍ଟକର ବ୍ୟାପାର ହୋଇଥିଲେ ମଧ୍ୟ ବିଭାଗରେ ସ୍ୱଚ୍ଛତା ଆଣିବା ଲାଗି ଉଦ୍ୟମ ଜାରି ରହିବ। ଏଥିସହ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ ବିଭାଗର ବରିଷ୍ଠ ଅଫିସର ଏବଂ ସବୁ ଜିଲ୍ଲାର ଏସ୍ପିମାନଙ୍କୁ ଜଣାଇ ଦିଆଯିବ ବୋଲି ପୋଲିସ ଡିଜି ଆରପି ଶର୍ମା କହିଛନ୍ତି।
ଅନରେବଲ ଚିଫ ମିନିଷ୍ଟର କହିଛନ୍ତି ଯେ କେମିତି ପିପଲ ଫ୍ରେଣ୍ଡଲି ପୁଲିସିଂକୁ କେମିତି ଆଗେଇ ବଢ଼ାଇବା, ପୁରା ଓଡ଼ିଶାରେ ପିପଲ ଫ୍ରେଣ୍ଡଲି ପୁଲିସିଂ କରିବା ପାଇଁ ସବୁ ଏସ୍ପି ମାନଙ୍କୁ କୁହାଯିବ। ଇମ୍ପାର୍ସିଆଲ ଓ ଫେୟାର ମ୍ୟାନରରେ କାମ କରିବା ପାଇଁ ଇନଷ୍ଟ୍ରକ୍ସନ ଦେଇଛନ୍ତି। ସୋ ମୁଁ ଚେଷ୍ଟା କରିବି ଯେ ପୁଲିସ ଫେୟାର, ଇମ୍ପାର୍ସିଆଲ ଆଉ ଫ୍ରେଣ୍ଡଲି ମ୍ୟାନରରେ କାମ କରିବ।
ସରକାରୀ ଜମି ଜବରଦଖଲ କରିଥିବା ନେଇ ସ୍ପଷ୍ଟ ହେବା ପରେ ପୁରୀସ୍ଥିତ ଡେରାସଚ୍ଚା ଆଶ୍ରମ ଭଙ୍ଗାଯିବା ପ୍ରକ୍ରିୟା ଆରମ୍ଭ କରିଛି ପ୍ରଶାସନ। ପୁରୀ ତହସିଲଦାରଙ୍କ ପକ୍ଷରୁ ଡେରାସଚ୍ଚା ଆଶ୍ରମ ମୁଖ୍ୟଙ୍କୁ ଜାରି କରାଯାଇଛି କାରଣ ଦର୍ଶାଅ ନୋଟିସ୍। ଏହାସହ ସେପ୍ଟେମ୍ବର 9ରେ ତହସିଲଦାରଙ୍କ କୋର୍ଟରେ ଶୁଣାଣି ଦିନ ହାଜର ହେବାକୁ ମଧ୍ୟ ଦିଆଯାଇଛି ନିର୍ଦ୍ଦେଶ। ଏହାପରେ ଜବରଦଖଲ ହୋଇଥିବା ଜମିରୁ ଆଶ୍ରମ ଉଚ୍ଛେଦ କରାଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ। ରାମ ରହିମ ଓରଫ ଭଣ୍ଡ ଗୁରପ୍ରୀତ ବାଲେଶ୍ୱର ମୌଜାରେ ବାଲେଶ୍ୱର ପାଟଣା ଆଶ୍ରମରେ 12 ଡେସିମିଲ ସରକାରୀ ଜମି ମାଡ଼ି ବସିଛି।
ସେ 12 ଡିସମିଲ ଜମି ଜବରଦଖଲ କରିଛନ୍ତି। ତହସିଲଦାର ପୁରୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ସେ ତାଙ୍କୁ ନୋଟିସ୍ କରିଛନ୍ତି, ଶୋ କରିଦେବା ପାଇଁ ନୋଟିସ୍ ହେଇଛି ଏବଂ ଶୁଣାଣି ତାରିଖ 9 ତାରିଖ, ଆସନ୍ତା ମାସ 9, ଏଇ ମାସ 9 ତାରିଖ ଅଛି। 9 ତାରିଖରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଶୁଣାଣି ପରେ ତହସିଲଦାର ଆଇନଗତ ଗ୍ରହଣ କରିବେ ଉଚ୍ଛେଦ କରିବା।
ପୁରୀରେ ଆଜିଠାରୁ ଆରମ୍ଭ ହୋଇଛି ହବିଷାଳୀଙ୍କ ଆବେଦନ ପ୍ରକ୍ରିୟା। ଶ୍ରୀକ୍ଷେତ୍ରରେ ମହାକାର୍ତ୍ତିକ ବ୍ରତ ରହଣି ପାଇଁ ଆରମ୍ଭ ହୋଇଛି ଆବେଦନ। ଅକ୍ଟୋବର 6ରୁ ନଭେମ୍ବର 4 ପର୍ଯ୍ୟନ୍ତ କାର୍ତ୍ତିକ ବ୍ରତ ପାଇଁ ପୁରୀରେ 3000 ହବିଷାଳୀଙ୍କ ପାଇଁ ରହିବା ବ୍ୟବସ୍ଥା କରିଛି ପୁରୀ ପ୍ରଶାସନ। ଏଥିପାଇଁ ଆସନ୍ତା 25 ତାରିଖ ଯାଏଁ ଆବେଦନ କରିପାରିବେ ଶ୍ରଦ୍ଧାଳୁ। ଚଳିତ ବର୍ଷ ରେଳବାଇ ଆଶ୍ରୟସ୍ଥଳୀରେ 800, ରେଳବାଇ ବାରାକରେ 400, ବଗଳା ଧର୍ମଶାଳାରେ 200 ହବିଷାଳୀଙ୍କ ରହିବା ପାଇଁ ବ୍ୟବସ୍ଥା କରାଯାଉଛି। ଏଠାରେ ରହିବା, ଖାଦ୍ୟ ପାନୀୟ, ଆଶୁ ଚିକିତ୍ସା ଏବଂ ଭଜନ କୀର୍ତ୍ତନ ଆଦି ବ୍ୟବସ୍ଥା କରୁଛି ପ୍ରଶାସନ।
ବହୁତ ଜାଗାରୁ ଫୋନ୍ ଆସିଲାଣି, ନୟାଗଡ଼, ବାଲେଶ୍ୱର, କେଉଁଝର ଏମିତିଆ ଜାଗାରୁ ଫୋନ୍ ବି ଆସିଲାଣି। ନିଶ୍ଚିନ୍ତ ଏଥର ଗୋଟେ ଜନକଲ୍ୟାଣ କାମ ସରକାରଙ୍କର। ଆମେ ଭାବୁଛୁ ଯେ ଏଥର ବହୁତ ମାତ୍ରାରେ ଲୋକ ଯୋଗ ଦେବେ। ପୁରା ଖାଲି ତାଙ୍କ ନାଁ, ଗାଁ, ଆଡ୍ରେସ୍ ଏବଂ ଗୋଟେ ଫଟୋ ଦୁଇଟା ଦେବେ, I card ଯେହେତୁ ଦିଆହେଉଛି, ଏବଂ ତାଙ୍କର ଗୋଟେ ପ୍ୟାନ୍ କାର୍ଡ଼, ଯଦି ଆଧାର କାର୍ଡ଼ ଥିବ, ନହେଲେ ଭୋଟର I କାର୍ଡ଼ର ଗୋଟେ।
ଶ୍ରୀମନ୍ଦିରରେ ଆଜିଠାରୁ ଆରମ୍ଭ ହୋଇଛି ଭଲ ଘିଅର ବ୍ୟବହାର। ସମସ୍ତ ଦୀପ ଦୋକାନୀମାନେ ଆଜିଠାରୁ ଭଲ ଘିଅର ବ୍ୟବହାର କରିବା ପାଇଁ ନିର୍ଦ୍ଦେଶ ରହିଛି। ଆଉ ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଲାଗୁ ହୋଇଛି କଟକଣା। ସମସ୍ତ ଦୋକାନୀମାନେ ଶୁଦ୍ଧ ଘିଅର ଦୀପ ଭକ୍ତଙ୍କୁ ଦେବେ। ସେପଟେ ଓମ୍ଫେଡ୍ ପକ୍ଷରୁ ଏହି ଘିଅ ଯୋଗାଇ ଦେବାର ବ୍ୟବସ୍ଥା ହୋଇଛି। ତେବେ ସେପ୍ଟେମ୍ବର 3 ଭିତରେ ମନ୍ଦିର ପରିସରରେ ଓମ୍ଫେଡ୍ ଷ୍ଟଲ୍ ଖୋଲିବ ବୋଲି ଓମ୍ଫେଡ୍ ପକ୍ଷରୁ କୁହାଯାଇଛି। ପୁଣି ଗର୍ଭଗୃହର ଅଖଣ୍ଡ ଦୀପରେ ମଧ୍ୟ କେବଳ ଶୁଦ୍ଧ ରାଶି ତେଲର ବ୍ୟବହାର କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ କେହି ବି ସେଠାକୁ ବାହାର ଦୀପ ନେଇପାରିବେ ନାହିଁ ବୋଲି ଅଖଣ୍ଡ ଦୀପ ସେବାୟତଙ୍କୁ ଦିଆଯାଇଛି ନିର୍ଦ୍ଦେଶ।
ନିଷ୍ପତ୍ତି ହେଇଥିଲା 1 ତାରିଖରୁ ଭଲ ଲାଗିବ। ସିଏ ଆମକୁ ଓମ୍ଫେଡ଼ ଯୋଗେଇ ଦେବେ, ରିହାତି ଦରରେ ମଧ୍ୟ ଦେବେ। ମନ୍ଦିର ଭିତରେ କାଉଣ୍ଟର କରିବେ, ତାଙ୍କର ଓମ୍ଫେଡ଼ ଲୋକ ବି ଆସି ଦେଖିବେ, ବିକିବା ପାଇଁ କହିଛନ୍ତି। ଆଉ ଯାହାର କିଲୋ ଦରକାର ବା 2 କିଲୋ ଦରକାର, ଯେତିକି ଦରକାର ସେଇ ଅନୁସାରେ ଆମକୁ ଦେବେ। ରେଟ୍ ବଜାର ଅପେକ୍ଷା 25 ଟଙ୍କା କମିକି ଦେବେ ସେ ଓମ୍ଫେଡ଼ ଆମକୁ। ଆମେ ଦୀପ ରେଟ୍ ଅପେକ୍ଷା ଯେଉଁଟା 3 ଟଙ୍କା 2 ଟଙ୍କାରେ ଦିଆଯାଉଥିଲା, ବର୍ତ୍ତମାନ 5 ଟଙ୍କା।
ବ୍ରେକ୍ ପରେ ସ୍ୱାଗତ। ପୁରୀ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ବୈଠକ ଅନୁଷ୍ଠିତ ହୋଇଛି। ରାଜ୍ୟ ଚିକିତ୍ସା ପାଣ୍ଠି ପାଇଁ ଆସିଥିବା ଅନୁଦାନ ଅର୍ଥ ଖର୍ଚ୍ଚ ନ ହୋଇ ପଡ଼ି ରହିଥିବାରୁ ବୈଠକରେ ଉଦ୍ବେଗ ପ୍ରକାଶ କରିଛନ୍ତି ଜିଲ୍ଲାପାଳ। ଦିନକୁ ଦିନ ରୋଗୀଙ୍କର ସଂଖ୍ୟା ବୃଦ୍ଧି ପାଉଛି, କିନ୍ତୁ ଡାକ୍ତରଙ୍କର ସଂଖ୍ୟା କମ୍ ରହିଛି। ତେଣୁ ଡାକ୍ତର ପଦବୀ ପୂରଣ ପାଇଁ ପଦକ୍ଷେପ ନିଆଯିବାକୁ ସିଡିଏମ୍ଓଙ୍କୁ ବିଧାୟକ ପ୍ରସ୍ତାବ ଦେଇଛନ୍ତି। ବୈଠକରେ ଜିଲ୍ଲାପାଳଙ୍କ ସମେତ ରାଜସ୍ୱ ମନ୍ତ୍ରୀ ତଥା ବିଧାୟକ ମହେଶ୍ୱର ମହାନ୍ତି, ସାଂସଦ ପିନାକୀ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ।
ରୋଗୀଙ୍କୁ ଉତ୍ତମ ସେବା ଦେବା ପାଇଁ ବହୁତ ଜିନିଷର ଆବଶ୍ୟକତା ରହିଛି। ସାନିଟେସନ ଠାରୁ ଆରମ୍ଭ କରି ମେଡ଼ିକାଲ ସେବା ପର୍ଯ୍ୟନ୍ତ ସମସ୍ତ ବ୍ୟବସ୍ଥା ୟା ଦେହରେ ଅନ୍ତର୍ଭୁକ୍ତ। ତେଣୁ ଯଦି ଅଧିକାରୀମାନେ ଟିକେ ଆହୁରି ଅଧିକ ଭାବରେ ଯତ୍ନବାନ ହୁଅନ୍ତି, ତାହେଲେ ରୋଗୀମାନେ ଆହୁରି ସେ ଉତ୍ତମ ସେବା ପାଇବା ପାଇଁ ବଞ୍ଚିଥାନ୍ତି। ସେଥିପାଇଁ ଉଦ୍ୟମ କରୁଛୁ ଆଉ କ'ଣ।
ତିନିଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଆସନ୍ତା 6, 7 ଏବଂ 8 ତାରିଖରେ ହେବ ବିଜେପି କର୍ମକର୍ତ୍ତାଙ୍କ ସହ ବୈଠକ। 999 ମଣ୍ଡଳର କାର୍ଯ୍ୟକର୍ତ୍ତାଙ୍କ ସହ ଆଲୋଚନା କରିବେ ଅମିତ ଶାହା। 8 ତାରିଖରେ ଜନତା ମଇଦାନରେ ହେବ ବିଶାଳ କର୍ମକର୍ତ୍ତା ସମ୍ମିଳନୀ। ଏହାସହ ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ ଉପରେ କର୍ମୀଙ୍କ ସହ ଆଲୋଚନା କରିବେ। ଆଗାମୀ ନିର୍ବାଚନ ପାଇଁ ବିଜେପି ପ୍ରସ୍ତୁତ ଥିବା କହିଛନ୍ତି ବିଜେପି ରାଜ୍ୟ ପ୍ରଭାରୀ ଅରୁଣ ସିଂ।
देखिए, ये तो माननीय प्रधानमंत्री जी को निर्णय करना है और माननीय प्रधानमंत्री जी का यह निर्णय होता है, लेकिन इतना जरूर कर सकता हूं कि हमको इस बात का गर्व है कि हमारा उड़ीसा से दोनों मंत्री हैं, जुएल ओराम जी और अपने धर्मेंद्र प्रधान जी, दोनों लोग बहुत अच्छा काम कर रहे हैं, बहुत अच्छा प्रदर्शन है। इस बात का हम सब उड़ीसा वासियों को गर्व है कि अच्छा काम कर रहे हैं।
ଆଚ୍ଛା, ପରବର୍ତ୍ତୀ ଖବରକୁ। ଜାପାନୀ ଜ୍ୱରରେ ଶତାଧିକ ଶିଶୁଙ୍କ ଜୀବନ ଗଲା ପରେ ଏବେ ଲୋକେ ସ୍ୱଚ୍ଛ ପରିବେଶ ଉପରେ ସଚେତନ ହେଲେଣି। ପରିବେଶକୁ ସ୍ୱଚ୍ଛ ଏବଂ ନିର୍ମଳ ରଖି ଲୋକେ ରୋଗ ଦାଉରୁ ମୁକ୍ତି ପାଇବାକୁ ଚେଷ୍ଟା ଚଳାଇଛନ୍ତି। ମାଲକାନଗିରି ଜିଲ୍ଲା ଗୋରାଖୁଣ୍ଟା ପଞ୍ଚାୟତବାସୀ ନିଜ ଅଞ୍ଚଳକୁ ସଫା ରଖିବା ପାଇଁ ନେଇଛନ୍ତି ସଂକଳ୍ପ।
ସ୍ୱଚ୍ଛ ଭାରତ ମିଶନକୁ ଆପଣେଇଛନ୍ତି ମାଲକାନଗିରି ଜିଲ୍ଲାର ଗୋରାଖୁଣ୍ଟା ପଞ୍ଚାୟତବାସୀ। ଦୂଷିତ ପରିବେଶରୁ ମୁକ୍ତି ଲାଗି ଆରମ୍ଭ କରିଛନ୍ତି ସଫେଇ କାର୍ଯ୍ୟକ୍ରମ। କମାଲିଗୁଡ଼ାବାସୀ ଅନାବନା ଗଛ, ବୁଦାଲତା କାଟି ସଫା କରିବା ସହ ଖାଲ ପୋତିଛନ୍ତି। ଏହି ଅଭିଯାନରେ ସାମିଲ ହୋଇଛନ୍ତି କୁନି କୁନି ପିଲା।
ନିଜେ ନିଜେ ସବୁ ସଫା ସଫା କରିବା ପାଇଁ ଆମେ ଅଣ୍ଟା ଭିଡ଼ିଛୁ। ତେଣୁ ଏ ବର୍ଷ କେମିତି ଆମେ ଶପଥ କରୁଛୁ ଯେ ଗାଁ ପରିବେଶ କେମିତି ଅପରିଷ୍କାର ନ ହେଇକିରି ଗାଁରେ ବିଭିନ୍ନ ପ୍ରକାର ଯେଉଁ ରୋଗ ଦେଖାଯାଉଛି, ସେ ରୋଗରୁ କେମିତି ମୁକ୍ତ ହେବୁ।
ଗତବର୍ଷ ଜିଲ୍ଲାରେ ଜାପାନୀ ଜ୍ୱର ନେଇଥିଲା ଅନେକ ପ୍ରାଣ। ତାର ପୁନରାବୃତ୍ତି ନ ହେବାକୁ ଚେଷ୍ଟା କରୁଛନ୍ତି ଲୋକେ। ଗାଁକୁ ସ୍ୱଚ୍ଛ ରଖିବା ପାଇଁ ସଚେତନତା କରାଯାଉଛି। ସରକାରଙ୍କ ତରଫରୁ ଦିଆଯାଇଥିବା ମଶାରୀକୁ ସମସ୍ତେ ବ୍ୟବହାର କରୁଛନ୍ତି।
ଯେଉଁ ନାଳ ଗଛ ସବୁ ମଶାଠୁ ଦୂରେଇ ରହିବା ବୋଲିକି ଆମର ରୋଗରୁ ମୁକ୍ତି ପାଇବା କି ଯେଉଁ ମ୍ୟାଲେରିଆ, ଜାପାନୀ ରୋଗ, ଯେଉଁ ଏମିତି ରୋଗ ନ ଆସୁ, ଆମର ପିଲାମାନଙ୍କୁ ଆମେ ସୁରକ୍ଷିତ ଭାବରେ ରହିବୁ। ତେଣୁକରି ଆମର ଜଙ୍ଗଲ ସବୁ ସଫା କଲୁ।
ଏ ପଦକ୍ଷେପ ନେଇଛୁ ଯେ ଗାଁକୁ ଆମେ କେମିତି ପରିଷ୍କାର କଲେ ଆମେ ରୋଗରୁ ମୁକ୍ତ ହେବା। ମଶାରୀ ଦେଇଛି, ସେଇ ରୋଗରୁ ଲୋକମାନେ କେମିତି ବଞ୍ଚିତ ହେବ ବୋଲିକି ମଶାରୀ ଦେଇଛନ୍ତି।
ଜିଲ୍ଲା ପ୍ରଶାସନ ଏନେଇ କିଛି ପଦକ୍ଷେପ ନେଲେ ସେମାନେ ଅଧିକ ଉତ୍ସାହିତ ହେବେ। ମାଲକାନଗିରିରୁ ଈଶ୍ୱର ପଟ୍ଟନାୟକ, ETV news.
ସରକାରଙ୍କ ଚାଷୀ ମାରଣା ନୀତି ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇବ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି। ଆସନ୍ତା 7 ତାରିଖରେ ପଶ୍ଚିମ ଓଡ଼ିଶାର ସମସ୍ତ ଜିଲ୍ଲା ସଦର ମହକୁମାରେ କୃଷକ ସଂଗଠନ ପକ୍ଷରୁ ଧାରଣା ଦିଆଯିବ। ଅକ୍ଟୋବର 8ରୁ 18 ତାରିଖ ଯାଏଁ ରାଜ୍ୟବ୍ୟାପୀ ଜନମତ ସୃଷ୍ଟି କରିବା ପାଇଁ କୃଷକ ଅଧିକାର ଚେତନା ଯାତ୍ରା କରାଯିବ। ଅକ୍ଟୋବର 30ରେ ଭୁବନେଶ୍ୱରରେ କୃଷକ ସଂଗଠନ ପକ୍ଷରୁ କରାଯିବ କୃଷକ ଅଧିକାର ଚେତାବନୀ ସମାବେଶ। ହଜାର ହଜାର କୃଷକ ଏହି ସମାବେଶରେ ଯୋଗଦେବେ। ପ୍ରଥମ ଥର ପାଇଁ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି ରାଜଧାନୀରେ କରିବ ଆନ୍ଦୋଳନ। ଏ ସମ୍ପର୍କରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ସଂଗଠନର କର୍ମକର୍ତ୍ତା।
ପ୍ରଥମ କାର୍ଯ୍ୟକ୍ରମ ହେଉଛି ଅକ୍ଟୋବର ମାସର 30 ତାରିଖରେ ଆମମାନଙ୍କ ସମନ୍ୱୟ ସମିତି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ପ୍ରଥମ ଥର ଲାଗି କୃଷକ ଅଧିକାର ଚେତନା ସମାବେଶ ଆୟୋଜନ କରିବାର ନିଷ୍ପତ୍ତି ନେଇଛେ। ଅକ୍ଟୋବର ମାସର 8ରୁ 18 ତାରିଖ ତକ ଆମେମାନେ ଗୋଟେ କୃଷକ ଅଧିକାର ଚେତନା ଯାତ୍ରା ବାହାର କର୍ମୁ। ଏ ସମ୍ବଲପୁର ସହରରୁ ସେ ଯାତ୍ରାଟା ଆରମ୍ଭ ହେବା।
ରାଜ୍ୟରେ କମିଛି କମ୍ ବୟସରେ ବିବାହ ହାର। ପଡ଼ୋଶୀ ରାଜ୍ୟ ସମେତ ଜାତୀୟ ହାର ତୁଳନାରେ ଓଡ଼ିଶାର ସ୍ଥିତି ସନ୍ତୋଷଜନକ। ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ଭେ ରିପୋର୍ଟ ଅନୁସାରେ ପ୍ରାପ୍ତ ବୟସ ପୂର୍ବରୁ ମହିଳାଙ୍କ ବିବାହ ହାର 21.3% ଥିବାବେଳେ ପୁରୁଷଙ୍କ ହାର 11% ରହିଛି। ତେବେ 10 ବର୍ଷ ଭିତରେ ରାଜ୍ୟରେ ଏହି ହାର ପ୍ରାୟ 15% କମିଛି। ଦେଖିବା ଇଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ନିଶା ସେବନରେ ଜାତୀୟ ହାରଠାରୁ ଓଡ଼ିଶା ଆଗରେ ଥିଲେ ବି ପ୍ରାପ୍ତ ବୟସ ପୂର୍ବରୁ ବିବାହରେ ରାଜ୍ୟବାସୀ ଅଧିକ ସଚେତନ। ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ଭେ ରିପୋର୍ଟ ଅନୁସାରେ ରାଜ୍ୟରେ କମ୍ ବୟସରେ ମହିଳା ଓ ପୁରୁଷଙ୍କ ବିବାହ ହାର ଜାତୀୟ ଓ ପଡ଼ୋଶୀ ରାଜ୍ୟ ତୁଳନାରେ ସନ୍ତୋଷଜନକ। ରିପୋର୍ଟ ଅନୁସାରେ ଦେଶରେ 18ରୁ କମ୍ ବୟସ ବିବାହିତ ମହିଳାଙ୍କ ହାର 26.8% ଥିବାବେଳେ 21ରୁ କମ୍ ବୟସ ପୁରୁଷଙ୍କ ହାର 20.3% ରହିଛି। ତେବେ ରାଜ୍ୟରେ 18ରୁ କମ୍ ବୟସ ବିବାହିତ ମହିଳାଙ୍କ ହାର ରହିଛି 21.3%। ସହରାଞ୍ଚଳରେ ଏହି ହାର 19.5% ଥିବାବେଳେ ଗ୍ରାମାଞ୍ଚଳରେ 21.7% ରହିଛି। ରାଜ୍ୟରେ 21ରୁ କମ୍ ବୟସର ବିବାହିତ ପୁରୁଷଙ୍କ ହାର 11% ରହିଛି, ଯେଉଁଥିରୁ ସହରାଞ୍ଚଳ ହାର 8.1 ଓ ଗ୍ରାମାଞ୍ଚଳ ହାର 11.7% ରହିଛି। ପ୍ରାପ୍ତ ବୟସ ପୂର୍ବରୁ ବିବାହର ଏକାଧିକ କାରଣ ଥିଲେ ବି ମୁଖ୍ୟତଃ ପାରମ୍ପରିକ ମାନସିକତା ସହିତ ସଚେତନତାର ଅଭାବ ଦାୟୀ ବୋଲି ଅନେକଙ୍କ ମତ।
ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା ସେ ଅଞ୍ଚଳମାନଙ୍କରେ ଅତି ମାନେ ଯେଉଁ ଦୁର୍ଗମ ଅଞ୍ଚଳ, ସେଠିକି ସର୍ଭେ ପହଞ୍ଚି ପାରିନାହିଁ ବୋଲି ମୁଁ ଭାବୁଛି। କାରଣ ସେଠି ସେମାନଙ୍କର କୌଣସି ମ୍ୟାରେଜର ଏଜ୍ ବିଷୟରେ ସେମାନଙ୍କର ଧାରଣା ହିଁ ନାହିଁ, ସେମାନେ ମ୍ୟାରେଜ ଏଜ୍ ହେଲେ ତାକୁ ବାହାଘର କରିବେ ବୋଲି ଚିନ୍ତା କରନ୍ତି।
ଜଏଣ୍ଟ ଫ୍ୟାମିଲିରେ ଧର 4-5 ଜଣ ଝିଅ ଅଛନ୍ତି, ତ ଗୋଟେ ଝିଅକୁ ବାହା କଲେ ତା ଉପରେ ତା ପରେ ପରେ ଅଛନ୍ତି, ସେଥିପାଇଁ ସେମାନେ ବାହା କରିଦିଅନ୍ତି। ତାପରେ ଗରିବ ବହୁତ ଲୋକ, ଓଡ଼ିଶାରେ ଗରିବର ହାର ବହୁତ ଅଧିକା, ତ ସେଥିପାଇଁ କି ଲୋକମାନଙ୍କ ଭିତରେ ଆୱେରନେସ୍ ନାହିଁ। ଆଉ ସେମାନେ କହିଲେ ବାହା କରିଦେଲେ, ଯେତେ କମ୍ ବର୍ଷରୁ ବାହା କରିଦେଲେ ତାଙ୍କ କାମ ସରିବ, ରେସ୍ପନ୍ସିବିଲିଟି।
ସର୍ଭେ ରିପୋର୍ଟ ଅନୁସାରେ କେବଳ ଜାତୀୟ ସ୍ତରରେ ନୁହେଁ, କମ୍ ବୟସରେ ବିବାହ ରୋକିବାରେ ଏକାଧିକ ପଡ଼ୋଶୀ ରାଜ୍ୟ ତୁଳନାରେ ଓଡ଼ିଶାର ସ୍ଥିତି ସନ୍ତୋଷଜନକ। ଆନ୍ଧ୍ର, ପଶ୍ଚିମବଙ୍ଗ, ବିହାର ଆଦିରେ ପ୍ରାପ୍ତ ବୟସ ପୂର୍ବରୁ ବିବାହ ହାର 30ରୁ ଅଧିକ। ଏପରିକି କେତେକ ରାଜ୍ୟରେ 40 ଥିବାବେଳେ ଗତ 10 ବର୍ଷରେ ରାଜ୍ୟରେ ଏହି ହାର 15% କମିଛି।
କେତେ ଦୂର ସତ୍ୟ ତାକୁ ମଧ୍ୟ ଭେରିଫିକେସନର ଆବଶ୍ୟକତା ଅଛି। କିନ୍ତୁ ଯାହା ଯଦି ସତ୍ୟ ହେଇଥାଏ, ଆମେ ଅନ୍ତତଃ କହିବା ଓଡ଼ିଶା ରାଜ୍ୟରେ ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ବ୍ୟବସ୍ଥାଗତ ପରିଚାଳନା ନିଶ୍ଚିତ ଭାବରେ ଅନ୍ୟ ପଡ଼ୋଶୀ ରାଜ୍ୟମାନଙ୍କ ଅପେକ୍ଷା ଭଲ ଅଛି।
ଏଇଟା କମ୍ ରହିଲେ କ'ଣ ହେବା କଥା, କମ୍ କ'ଣ ପାଇଁ ଏଇଟା ଅସୁବିଧାଟା ହେଉଛି। ତେଣୁ ଏ ଦିଗରେ ଶିକ୍ଷାର ଅଭାବ ବା ସଚେତନତାର ଅଭାବ ଯୋଗୁଁ ଏଇଟା ହେଉଛି। ସେମାନେ ଜାଣିପାରୁନାହାନ୍ତି, ସେମାନେ ବହୁତ ଭାବୁଛନ୍ତି ଯାହା କରୁଛନ୍ତି ସେଇଟା ବୋଧେ ଠିକ୍ କରୁଛନ୍ତି। ତେଣୁ ସେ ଦିଗରେ ସେମାନଙ୍କୁ ସଚେତନ କରି ସେ ଦିଗରେ ତାଙ୍କୁ ଯଥେଷ୍ଟ ଏଜୁକେଟେଡ଼ କରେଇଲେ ହୁଏତ ଏଇଟା ଆହୁରି ହ୍ରାସ ପାଇବ।
ସ୍ଥିତି ସନ୍ତୋଷଜନକ ଥିଲେ ବି ସଚେତନତା ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି ବୋଲି ସାମାଜିକ କର୍ମୀ କହିଛନ୍ତି। ପରିବାର ସ୍ୱାସ୍ଥ୍ୟ ସମ୍ପର୍କିତ ବହୁ ତଥ୍ୟ ଏହି ରିପୋର୍ଟରେ ରହିଥିବାରୁ ଏହାକୁ ଗୁରୁତର ସହ ନେଇ ଆବଶ୍ୟକ ପଦକ୍ଷେପ ନିଆଯିବା ଉଚିତ ବୋଲି ବୁଦ୍ଧିଜୀବୀ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ମନୋଜ ଜେନା, ETV news.
Blue whale game ନେଇ ଚିନ୍ତା ପ୍ରକଟ କରିଛନ୍ତି ନୂଆ କରି ଦାୟିତ୍ୱ ନେଇଥିବା ପୋଲିସ ଡିଜି ରାଜେନ୍ଦ୍ର ପ୍ରସାଦ ଶର୍ମା। ମୁଖ୍ୟମନ୍ତ୍ରୀଙ୍କୁ ସଚିବାଳୟରେ ସାକ୍ଷାତ କରିବା ଅବସରରେ ସେ କହିଛନ୍ତି, ଏନେଇ ସେ ଅବଗତ ଅଛନ୍ତି। ପୂର୍ବରୁ କମିଶନରେଟ୍ ପୋଲିସ ଏହି ଖେଳକୁ ନିବୃତ୍ତ ରହିବାକୁ ସାଧାରଣରେ ନୋଟିସ୍ ଜାରି କରିଛି। ତେବେ ଆଗକୁ କିପରି ଏହି ଖେଳର କୌଣସି ଜୀବନ ନଯାଏ ସେଥିପ୍ରତି ପୋଲିସ ସଜାଗ ରହିବ ବୋଲି ପୋଲିସ ଡିଜି କହିଛନ୍ତି।
ମୁଁ ଆଫ୍ରେଶ ଟିକେ ଦେଖିବି, ଯଦି ଆଉ କିଛି ଇନଷ୍ଟ୍ରକ୍ସନ୍ ସେଥିରେ କିଛି ଦରକାର ଅଛି ତ କରିବି। ଏଇଟା ତ ଗୋଟେ ଚିନ୍ତାର ବିଷୟ ଅଛି, ପରନ୍ତୁ ଏଥିରେ କେତେ ଲୋକ ଭିକ୍ଟିମ୍ ହେଇଛି ଅଥବା କେତେ ଲୋକର ପୋଟେନ୍ସିଆଲ ଭିକ୍ଟିମ୍ ହେବାର ଅଛି, ସେଟା ଷ୍ଟଡି।
ବ୍ରେକ୍ ପରେ ସ୍ୱାଗତ। ରାଜ୍ୟରେ ଖେଳ ଭିତ୍ତିଭୂମି ନିର୍ମାଣ ପାଇଁ ଇଡ୍କୋକୁ ମିଳିଛି ରାଷ୍ଟ୍ରୀୟ ଖେଳ ପ୍ରୋତ୍ସାହନ ପୁରସ୍କାର। ରାଷ୍ଟ୍ରପତି ଇଡ୍କୋକୁ ଦେଇଥିବା ଏହି ପୁରସ୍କାରକୁ ଶୁକ୍ରବାର ଶିଳ୍ପମନ୍ତ୍ରୀ, କ୍ରୀଡ଼ାମନ୍ତ୍ରୀ ଏବଂ ବିଭାଗୀୟ ସଚିବଙ୍କ ସମେତ ଇଡ୍କୋ ପରିଚାଳନା ନିର୍ଦ୍ଦେଶକ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦର୍ଶନ କରିଛନ୍ତି। କଳିଙ୍ଗ ଷ୍ଟାଡିୟମରେ ଏସିଆନ୍ ଆଥଲେଟିକ୍ ମିଟ୍ ପାଇଁ ପଡ଼ିଆ ଭିତ୍ତିଭୂମି ନିର୍ମାଣରେ ଇଡ୍କୋ ଉଲ୍ଲେଖନୀୟ ସଫଳତା ପାଇଛି। ସେହିପରି ଅନ୍ତରାଷ୍ଟ୍ରୀୟ ସ୍ତରରେ ହକି ଟର୍ଫ ପ୍ରସ୍ତୁତ କରିବା ପାଇଁ ବି ପ୍ରଶଂସିତ ହୋଇଛି ଇଡ୍କୋ। ଆଗକୁ ଖେଳ ଷ୍ଟାଡିୟମରେ ବିକାଶ ପାଇଁ ଇଡ୍କୋକୁ ଅଧିକ ଦାୟିତ୍ୱ ଦିଆଯିବ ବୋଲି କହିଛନ୍ତି ମନ୍ତ୍ରୀ।
ରାଷ୍ଟ୍ରୀୟ ଖେଲ ପ୍ରୋତ୍ସାହନ ପ୍ରାଇଜ୍ ଆମେ ପାଇଛୁ। ମୁଖ୍ୟତଃ ହକି ଫିଲ୍ଡ ଯେଉଁ ତିଆରି କରିଛନ୍ତି ଟର୍ବୋ, ତାପରେ ଯେଉଁ ଆମର ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ ହେଲା, ସେଇଥିରେ ଯେଉଁ କମ୍ ସମୟ ଭିତରେ ତିଆରି କରିଛନ୍ତି, ତାଙ୍କୁ ମହାମହିମ ରାଷ୍ଟ୍ରପତି ଆୱାର୍ଡ଼ ଦେଇଛନ୍ତି। Is growing in the field of building field for sports and game.
ସପ୍ତମ ବେତନ କମିଶନ ଲାଗୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ବିଭାଗୀୟ ମୁଖ୍ୟ ଦପ୍ତର ଅମଲା ସଂଘ ଏବଂ ନିଖିଳ ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ। ଆଜି ଦିନ 11ଟା ବେଳେ ଶହ ଶହ ଅମଲା ନତାଲା ବିଭାଗୀୟ ମୁକ୍ତ ଦପ୍ତରରୁ ଆସି ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କୁ ପୁଷ୍ପଗୁଚ୍ଛ ଦେଇ କୃତଜ୍ଞତା ଜଣାଇଛନ୍ତି। ପରେ ଦଳ ଦଳ ହୋଇ ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠକୁ ଜଣାଇଛନ୍ତି ଧନ୍ୟବାଦ। ଫିଟମେଣ୍ଟ କମିଟିର ସୁପାରିଶ ଆଧାରରେ ସପ୍ତମ ବେତନ କମିଶନ ଲାଗୁ ପରେ ଦରମା ଅସଙ୍ଗତି ଦୂର ହୋଇଥିବା ନେଇ ଆଶା ରଖିଛନ୍ତି କର୍ମଚାରୀ। ଉଚ୍ଛେଦ ହେଲା ବ୍ଲକଗ୍ରାଣ୍ଟ। ଶିକ୍ଷକ ଆନ୍ଦୋଳନ ନେଇ ସରକାରଙ୍କର ବଡ଼ ଘୋଷଣା ହୋଇଛି। ପୁରା ଦରମା ପାଇବେ ଶିକ୍ଷକ ଏବଂ ଆନ୍ଦୋଳନ ବର୍ତ୍ତମାନ ସ୍ଥଗିତ ରହିଛି। ଲାଗୁ ହେବନି ସପ୍ତମ ବେତନ କମିଶନ। 2018 ଜାନୁଆରୀ 1ରୁ ଲାଗୁ ହେବ ଗ୍ରାଣ୍ଟିନେଡ୍, ଏହା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବର, ଉଚ୍ଛେଦ ହେଲା ବ୍ଲକଗ୍ରାଣ୍ଟ। ଶିକ୍ଷକ ଆନ୍ଦୋଳନ ନେଇ ସରକାରଙ୍କର ବଡ଼ ଘୋଷଣା। ପୁରା ଦରମା ପାଇବେ ଶିକ୍ଷକ। ଆନ୍ଦୋଳନ ବର୍ତ୍ତମାନ ସ୍ଥଗିତ, ଲାଗୁ ହେବନି ସପ୍ତମ ବେତନ କମିଶନ। 2018 ଜାନୁଆରୀ 1ରୁ ଲାଗୁ ହେବ ଗ୍ରାଣ୍ଟିନେଟ୍, ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ବଲାଙ୍ଗୀର ମୁଖ୍ୟ ଚିକିତ୍ସାଳୟକୁ ରେଡ୍ ନୋଟିସ୍, ଲାଇସେନ୍ସ ନବୀକରଣ ନ କରିବାକୁ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ନିର୍ଦ୍ଦେଶ, ବଢ଼ିଲା ସରକାରଙ୍କ ଚିନ୍ତା। ଶୋଚନୀୟ ଅବସ୍ଥାରେ କନ୍ଧମାଳ ରାଙ୍ଗାପାରୁ ଏଜୁକେସନାଲ କମ୍ପ୍ଲେକ୍ସ, ଛାତରୁ ଗଳୁଛି ପାଣି, ଦରମାକୁ ନେଇ ଅସନ୍ତୁଷ୍ଟ ଶିକ୍ଷକ। କେକେଡି ଅଧିକାରୀଙ୍କ ପ୍ରତିଶ୍ରୁତି, ଖୁବ୍ ଶୀଘ୍ର ହେବ ସମାଧାନ।
ଜାପାନୀ ଜ୍ୱର ଜୀବନ ନେବା ପରେ ପଶିଲା ଚେତା। ସ୍ୱଚ୍ଛ ନିର୍ମଳ ପରିବେଶ ଲାଗି ଅଣ୍ଟା ଭିଡ଼ିଲେ ମାଲକାନଗିରି ଗୋରାଖୁଣ୍ଟା ପଞ୍ଚାୟତବାସୀ। ସାମିଲ ହେଲେ ପିଲାଠୁ ବୁଢ଼ା। କମ୍ ବୟସରେ ବିବାହ ପ୍ରସଙ୍ଗ ସର୍ଭେ ରିପୋର୍ଟରେ ଓଡ଼ିଶାର ସ୍ଥିତି ସନ୍ତୋଷଜନକ। 10 ବର୍ଷରେ କମିଛି 15%। ଦେଖିଲେ ଇଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ଏବଂ କାର୍ତ୍ତିକ ବ୍ରତ ପାଇଁ ପ୍ରାରମ୍ଭିକ ପ୍ରସ୍ତୁତି। ଶ୍ରୀକ୍ଷେତ୍ରରେ ରହଣି ପାଇଁ ଆଜିଠୁ 25 ତାରିଖ ଯାଏଁ ଆବେଦନ। ସେପଟେ ଶ୍ରୀମନ୍ଦିରରେ ଓମ୍ଫେଡ୍ ଘିଅ ଦୀପ ବିକ୍ରି ଆରମ୍ଭ। ଗର୍ଭଗୃହ ଅଖଣ୍ଡ ଦୀପରେ ଶୁଦ୍ଧ ରାଶି ତେଲ ବ୍ୟବହାର ପାଇଁ ନିର୍ଦ୍ଦେଶ।